ଆସିବା ଫଟାଫଟ ଖବର ଉପରକୁ। ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ରାଜଧାନୀକୁ ଜଗିବେ 10,000 ପୋଲିସ ଫୋର୍ସ। ଖାଲି ସେତିକି ନୁହେଁ, ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସଜାଗ ରହିଛନ୍ତି ସମସ୍ତ ବାହିନୀ। ବିଶେଷ କରି ସ୍ୱାଧୀନତା ଦିବସ ସମାରୋହ ଦେଖିବାକୁ ଆସୁଥିବା ଲୋକ ଯେପରି କିଛି ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ରଖାଯାଉଛି। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 10,000 ପୋଲିସ କର୍ମୀ ଦିଲ୍ଲୀର ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀରେ anti sabotage investigation, access control ଏବଂ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ସାମିଲ ଅଛନ୍ତି। ଏହା ସହିତ ଆତଙ୍କୀ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ରବିବାର ଅଗଷ୍ଟ 13 ତାରିଖ ମଧ୍ୟରାତ୍ରରୁ ଦିଲ୍ଲୀରେ ଭାରୀଯାନର ପ୍ରବେଶ ବାରଣ କରିଦିଆଯାଇଛି। ସୀମା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ମୁଖ୍ୟ ସ୍ଥାନଗୁଡ଼ିକରେ ପୋଲିସ ଛାନଭିନ ଜାରି ରହିଥିବା ବେଳେ ପୁରା ସହର ଏବେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକର ବାଲୁକା କଳା ଅନୁଷ୍ଠାନ ପକ୍ଷରୁ ନୀଳାଦ୍ରି ବେଳାଭୂମିରେ ଗଢ଼ାଯାଇଛି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ହର ଘର ତିରଙ୍ଗାକୁ ନେଇ ଏକ ସୁନ୍ଦର ବାଲୁକା କଳା ପ୍ରଦର୍ଶନ କରାଯାଇଛି। ଅଗଷ୍ଟ 13 ତାରିଖରୁ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 3 ଦିନ ଧରି ସାରା ଦେଶରେ ହର ଘର ତିରଙ୍ଗା ପାଳନ କରାଯାଉଥିବାରୁ ବାଲୁକାକୃତି ଜରିଆରେ ବାର୍ତ୍ତା ଦିଆଯାଇଛି। ତେବେ ଏହି ବାଲୁକାକୃତିରେ ପ୍ରତି ଭାରତୀୟଙ୍କର ଘରେ ତିରଙ୍ଗା ଉଡ଼ୁଥିବାର ଦୃଶ୍ୟ ପ୍ରଦର୍ଶିତ କରାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ, ତା ପୂର୍ବରୁ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ତିରଙ୍ଗା ଯାତ୍ରା। ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ତିରଙ୍ଗା ଯାତ୍ରା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଲିଙ୍ଗରାଜ ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ଓ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଯୋଗଦେବେ। ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହେବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୀମା ପାର ହୋଇ ଆସିଥିବା ସୀମା ଏବେ ପୁଣି ଚର୍ଚ୍ଚାରେ। ପ୍ରେମ ପାଇଁ ପାକିସ୍ତାନରୁ ନୋଏଡା ଆସିଥିବା ସୀମା ହାଇଦରଙ୍କର ନୂଆ ଅବତାର ସାମ୍ନାକୁ ଆସିଛି। ହାତରେ ତିରଙ୍ଗା ପତାକା ସହିତ ଭାରତ ମାତା କି ଜୟର ନାରା ଦେଇଛନ୍ତି। ସୀମାଙ୍କର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଏକ ଛାତ ଉପରେ ନଜର ଆସୁଛନ୍ତି ସୀମା ହାଇଦର। କେବଳ ସୀମା ନୁହନ୍ତି, ତାଙ୍କ ସ୍ୱାମୀ ସଚିନଙ୍କ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଏପି ସିଂ। ସମସ୍ତେ ଏକ ହୋଇ ଛାତ ଉପରେ ତିରଙ୍ଗା ଉଡ଼ାଉଛନ୍ତି। ସାରା ଦେଶ ଏବେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ସୀମା। ନିଜକୁ ଅମୃତ କାଳର ମହା ଉତ୍ସବରେ ସାମିଲ କରାଇଛନ୍ତି ପାକିସ୍ତାନର ସୀମା ହାଇଦର। କେବଳ ଏତିକି ନୁହେଁ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଉଛନ୍ତି ସୀମା ହାଇଦର। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଜୟ ଜୟକାର କରିଛନ୍ତି ସୀମା ହାଇଦର। ପାହାଡ଼ି ରାଜ୍ୟରେ ପ୍ରକୃତିର କରାଳ ରୂପ। ଦେବଭୂମି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଫଳରେ ବଢ଼ି ଚାଲିଛି କ୍ଷୟକ୍ଷତି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଲାଣି। କିଭଳି ଦେଖୁ ଦେଖୁ ନିମିଷକ ମଧ୍ୟରେ କୋଠା ଟଳି ପଡ଼ୁଛି, ତାହା ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପ୍ରବଳ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଛି ଡେରାଡୁନର ମାଲଦେବତାରେ ଥିବା ଡୁନ୍ ଡିଫେନ୍ସ କଲେଜ। 24 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ କୋଠାଟି ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଉତ୍ତରାଖଣ୍ଡର ଡେରାଡୁନ, ନୈନିତାଲ ସହିତ ଅନ୍ୟ 6 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପ୍ରଶାସନ। ଉତ୍ତରାଖଣ୍ଡର ଅନେକ ପ୍ରାନ୍ତରେ ଲାଗି ରହିଛି ବର୍ଷା ସହିତ ଭୂସ୍ଖଳନ। ସରକାରୀ ସୂଚନା ଅନୁସାରେ ଏଯାବତ୍ ଉତ୍ତରାଖଣ୍ଡରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ନିଖୋଜ ଅଛନ୍ତି। ବିଶେଷ କରି ଜାତୀୟ ରାଜପଥ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 1169 ଘର କ୍ଷତିଗ୍ରସ୍ତ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଏସ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା ଓ ସିମଲାରେ ବଡ଼ ଧରଣର ଭୂସ୍ଖଳନ। ଶିବ ବୌଡ଼ି ମନ୍ଦିରରେ ହୋଇଛି ଭୂସ୍ଖଳନ। 30ରୁ ଅଧିକ ଲୋକ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ କୌଣସି ବଡ଼ ବା ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ନାହାନ୍ତି। ସୋଲାନରେ ବାଦଲଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁ ଘଟିଛି। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ମଣ୍ଡିର 236ଟି ରାସ୍ତା ବନ୍ଦ କରିଦିଆଯାଇଛି। ସେଭଳି ସିମଲାର 59, ବିଲାସପୁରର 40ଟି ରାସ୍ତା ସହିତ ମୋଟ 452ଟି ରାସ୍ତାରେ ଏବେ ଯାତାୟାତ ବନ୍ଦ ରଖାଯାଇଛି। ଭୂସ୍ଖଳନ ଫଳରେ ସୋଲାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ଫଳରେ ଯାଆସ କରିବା ସମ୍ଭବ ହେଉନାହିଁ।
ସ୍ଥିତି ଏମିତି ଯେ କାର୍ ମଧ୍ୟ ଭାସିଯାଇଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ସ୍ଥାନୀୟ ଅଞ୍ଚଳରେ ଘର ଫାଟୁଥିବାରୁ ଲୋକେ ଚିନ୍ତା ଜାହିର କରିଛନ୍ତି। ଆଜି ବି ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆଗୁଆ ନିର୍ବାଚନ ଓ ବିଜେପି ବିଜେଡି ମେଣ୍ଟ ନେଇ ବିଜେପି ସାଂସଦ ଅପରାଜିତା ପ୍ରତିକ୍ରିୟା ରଖିଛନ୍ତି। ଆଗୁଆ ନିର୍ବାଚନ ପାଇଁ ତରତର କାହିଁକି? 5 ବର୍ଷ ପାଇଁ ସରକାର ମ୍ୟାଣ୍ଡେଟ୍ ପାଇଛନ୍ତି, ତେଣୁ 5 ବର୍ଷ ପାଇଁ କାମ କରନ୍ତୁ। ଆଗୁଆ ନିର୍ବାଚନ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହିଁ କିମ୍ବା ଅନୁମୋଦନ କରିନାହିଁ। ତାହେଲେ କେମିତି ନିର୍ବାଚନ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯେବେ ବି ଓଡ଼ିଶାରେ ନିର୍ବାଚନ ହେବ ବିଜେପି ପ୍ରସ୍ତୁତ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ଅମିତ ଶାହା କହିଛନ୍ତି, ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ବିଜେଡି ସରକାର ବିରୋଧରେ ଆନ୍ଦୋଳନ କରନ୍ତୁ, ତେଣୁ ମେଣ୍ଟ ହେବାର ପ୍ରଶ୍ନ ନାହିଁ। କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ବି କହିଛନ୍ତି ମେଣ୍ଟ ହେବ ନାହିଁ। ବିଜେପି ବିରୋଧରେ ବିଜେଡି ଯିବ, ବିଜେଡି ବିରୋଧରେ ବିଜେପି ଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେହିପରି କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହାନ୍ତି, ଅନୁମୋଦନ କରିନାହାନ୍ତି, ତାହେଲେ କେମିତି ନିର୍ବାଚନ ହେବ? ପ୍ରସ୍ତାବ ଯାଇଛି ନା ନାହିଁ, ହୁଏତ ଏହା ଅନୁମାନ କରାଯାଇପାରେ ଯେ ଆଗୁଆ ନିର୍ବାଚନ ହେବ। ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିଛି ବିଜେଡି। ଦଳର ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ସରକାର କେଉଁଠି ଆଗୁଆ ନିର୍ବାଚନ ପାଇଁ କହିନାହାନ୍ତି। ଯଦି ବି ଆଗୁଆ ନିର୍ବାଚନ ହୁଏ, ଏଥିରେ କିଛି ନୂଆ କଥା ନାହିଁ। କେତେବେଳେ କ'ଣ ହେବ, କିନ୍ତୁ ବିଜେଡି ବର୍ତ୍ତମାନ ସୁଦ୍ଧା କେଉଁଠି ନାହିଁ ଆଗୁଆ ନିର୍ବାଚନ କଥା ଉଠାଇ ନାହିଁ। ସାମ୍ବିଧାନିକ ବ୍ୟବସ୍ଥାରେ 5 ବର୍ଷ ପାଇଁ ସରକାରଙ୍କୁ ଲୋକ ମ୍ୟାଣ୍ଡେଟ୍ ଦେଇଥାନ୍ତି, କିନ୍ତୁ ସେହି ସାମ୍ବିଧାନିକ ବ୍ୟବସ୍ଥାରେ ବି ରହିଛି, ଯେତେବେଳେ ସରକାର ଚାହିଁବେ, ସେ କେନ୍ଦ୍ର ହେଉ କି ରାଜ୍ୟ, ଯେକୌଣସି ସମୟରେ ସରକାର ଭାଙ୍ଗିପାରିବେ। ଜନ୍ମମାଟିରେ ଶହୀଦ ଯବାନ ନୀଳାଚଳ ପଟେଲଙ୍କର ପାର୍ଥିବ ଶରୀର। ସକାଳେ ଯବାନଙ୍କ ପାର୍ଥିବ ଶରୀର ବରଗଡ଼ରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପ୍ରଶାସନ ପକ୍ଷରୁ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ମୀନା ପ୍ରମୁଖ ଉପସ୍ଥିତ ରହିଥିଲେ। ଶହୀଦ ଯବାନଙ୍କର ମା, ବଡ଼ ଭାଇ, ଭାଉଜ, ପତ୍ନୀ, ଦୁଇଟି ଝିଅ ଅଛନ୍ତି। ଯବାନଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମଣିପୁରରେ ଯବାନ ନୀଳାଚଳ ପଟେଲ ଶହୀଦ ହୋଇଛନ୍ତି। ଆସାମ ରାଇଫଲର ଯବାନ ଥିଲେ ନୀଳାଚଳ। 2000 ମସିହାରୁ ମଣିପୁରରେ କାର୍ଯ୍ୟରତ ଥିଲେ ନୀଳାଚଳ। ପାରିବାରିକ କଳହର କରୁଣ ପରିଣତି। ପରିବାର ସହିତ ନଦୀକୁ ଡେଇଁଲେ ଯୁବକ। କଟକ ସଦର ସଇଁଦା ନିକଟରେ ପରିବାର ସହିତ ଆତ୍ମହତ୍ୟା ଉଦ୍ୟମ। ପତ୍ନୀ ଏବଂ ଛୋଟ ଛୁଆ ସହିତ ସିଢୁଆ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଶ୍ୱଶୁର ଘରେ ଜ୍ୱାଇଁ ହିସାବରେ ରହୁଥିଲେ। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ମୃତଦେହ ଅନୁସନ୍ଧାନ ଜାରି ରହିଛି। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ତୃତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯାଇଛି। ଏଥିସହିତ ବଦଳିଛି ଚନ୍ଦ୍ରଯାନର କକ୍ଷପଥ। ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେଉଛି। ବର୍ତ୍ତମାନ ଅବସ୍ଥିତି ଯଦି କହିବା, ତେବେ ଚନ୍ଦ୍ରଠାରୁ ମାତ୍ର 150 କିଲୋମିଟର ଓ ସର୍ବାଧିକ 177 କିଲୋମିଟର ଦୂରରେ ଘୁରି ବୁଲୁଛି ଚନ୍ଦ୍ରଯାନ 3। ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ଥିବା ପ୍ରପଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏ ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଏବଂ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ବିଜେପିରେ ସାମିଲ ହେବେ କି ଏନ୍ସିପି ମୁଖ୍ୟ ଶରଦ ପାୱାର, ନା ପଦ୍ମ ଧରିବେ ବରିଷ୍ଠ ନେତା ଏନ୍ସିପି ର ଜୟନ୍ତ ପାଟିଲ? ପୁଣି ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିବ କି ପଟ ପରିବର୍ତ୍ତନ? ଏବେ ଏଭଳି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିରେ ଜୋର ଧରିଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଶରଦ ପାୱାର ଏବଂ ତାଙ୍କର ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଭେଟଘାଟ। ପୁଣେରେ ଉଭୟଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୈଠକ। ପଞ୍ଚତାରକା ହୋଟେଲ ବଦଳରେ ଜଣେ ବ୍ୟବସାୟୀଙ୍କ ଘରେ ହେଲା ଆଲୋଚନା। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସାମିଲ ହୋଇଥିଲେ ଜୟନ୍ତ ପାଟିଲ, ଯାହାକୁ ନେଇ ଏମ୍ଭିଏ ବା ମହାବିକାଶ ଅଘାଡ଼ିରେ ବଢ଼ିଛି ଟେନସନ୍। ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ ଶରଦ ପାୱାର, ଅଜିତ ପାୱାର ଏବଂ ଜୟନ୍ତ ପାଟିଲ। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଲୁଚି ଛପି ବୈଠକରେ ସାମିଲ ହେଉଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ୁଛି। ଅଜିତ ପାୱାର ନିଜ ଗାଡ଼ିରେ ଏକାକୀ ଆସି ବୈଠକରେ ସାମିଲ ହୋଇଥିବା ବେଳେ ଦଳୀୟ କର୍ମୀଙ୍କ ଗାଡ଼ିରେ ଆସିଥିଲେ ଜୟନ୍ତ ପାଟିଲ। କାହିଁକି ମିଡିଆ ଚର୍ଚ୍ଚାରୁ ଦୂରେଇ ରହିବା ପାଇଁ ଲୁଚି ଲୁଚି ବୈଠକରେ ସାମିଲ ହେଲେ ବରିଷ୍ଠ ନେତା, ତାକୁ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା।
ଖୋଦ୍ ଶରଦ ପାୱାର ନିଜେ ଏନେଇ ସୂଚନା ଦେବା ଆବଶ୍ୟକ ବୋଲି ନେତାଏ କହିଛନ୍ତି। ଶରଦ ପାୱାର କିମ୍ବା ଜୟନ୍ତ ପାଟିଲଙ୍କୁ ଅଜିତ ପାୱାର ନିଜ ସପକ୍ଷରେ ନେବା ପାଇଁ ପ୍ରୟାସ କରୁଥିବା ଚର୍ଚ୍ଚା ଲାଗି ରହିଛି। 2-3 ଦିନ ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ଡେଭଲପମେଣ୍ଟ ହେବ ବୋଲି ଆକଳନ କରାଯାଉଛି।
ରାଜ୍ୟରେ ଆଗୁଆ ନିର୍ବାଚନ ଏବଂ ବିଜେପି ବିଜେଡି ମେଣ୍ଟ ନେଇ ବିଜେପି ସାଂସଦ ଅପରାଜିତାଙ୍କ ପ୍ରତିକ୍ରିୟା। ଆଗୁଆ ନିର୍ବାଚନ ପାଇଁ ତରତର କାହିଁକି? ତେବେ 5 ବର୍ଷ ପାଇଁ ସରକାର ମ୍ୟାଣ୍ଡେଟ୍ ପାଇଛନ୍ତି, ତେଣୁ 5 ବର୍ଷ ପାଇଁ କାମ କରନ୍ତୁ। ଆଗୁଆ ନିର୍ବାଚନ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହିଁ କିମ୍ବା ଅନୁମୋଦନ କରିନାହିଁ। ତାହେଲେ କେମିତି ନିର୍ବାଚନ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯେବେ ବି ଓଡ଼ିଶାରେ ନିର୍ବାଚନ ହେବ ବିଜେପି ପ୍ରସ୍ତୁତ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ଅମିତ ଶାହା କହିଛନ୍ତି, ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ବିଜେଡି ସରକାର ବିରୋଧରେ ଆନ୍ଦୋଳନ କରନ୍ତୁ, ତେଣୁ ମେଣ୍ଟ ହେବାର ପ୍ରଶ୍ନ ନାହିଁ। କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କହିଛନ୍ତି ମେଣ୍ଟ ହେବ ନାହିଁ। ବିଜେପି ବିରୋଧରେ ବିଜେଡି ଯିବ, ବିଜେଡି ବିରୋଧରେ ବିଜେପି ଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେହିପରି କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହିଁ, ଅନୁମୋଦନ କରିନାହିଁ, ତାହେଲେ କେମିତି ହେବ ନିର୍ବାଚନ? ପ୍ରସ୍ତାବ ଯାଇଛି ନା ନାହିଁ, ହୁଏତ ଏହା ଅନୁମାନ ଥାଇପାରେ ଯେ।
ବାଣପୁରରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତ ମହିଳା ଜଣକ ହେଉଛନ୍ତି ନୀଳାଦ୍ରି ପ୍ରସାଦ ପଞ୍ଚାୟତ ପୁଞ୍ଜିଆମା ଗ୍ରାମର ରଞ୍ଜନା ପ୍ରଧାନ। ବାରିପଟ ବିଲକୁ ଶୌଚ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇଥିଲେ ଏବଂ ପ୍ରାଣ ହରାଇଥିଲେ। ରନ୍ ଫର୍ ହେଲ୍ଥ ଏହି ଲକ୍ଷ୍ୟ ନେଇ ସ୍ୱାଧୀନତା ଦିବସ ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବନ ବିଭାଗର ମିଳିତ ଆନୁକୂଲ୍ୟରେ ମିନି ମାରାଥନ ଆୟୋଜନ କରାଯାଇଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ଦୌଡ଼ ସହରରେ 5 କିଲୋମିଟର ବୁଲିବା ପରେ ପୁଣି ମିନି ଷ୍ଟାଡିୟମକୁ ଫେରିଥିଲା। ଏଥିରେ ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ଆସନ୍ତାକାଲି ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ, ଯାନବାହନ ଚଳାଚଳ ଠପ୍। ଡଙ୍ଗାସେଲ ଗ୍ରାମ ନିକଟରେ ଦୁର୍ଘଟଣା ଘଟିଥିଲା। ମୃତକ ହେଉଛନ୍ତି ତୁଜେର ଗ୍ରାମର ବାଲେଶ୍ୱର ନାୟକ ଏବଂ ପ୍ରତିବାଦରେ ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଦକ୍ଷିଣ କେନାଲରେ 10 ଫୁଟର ଘାଇ, ଫଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ସଦର ବ୍ଲକ ଅନ୍ତର୍ଗତ କୁଟୁମଖମାର ପଞ୍ଚାୟତର ବଡ଼ପୁଣ୍ଡା ଗାଁରେ ଇନ୍ଦ୍ରାବତୀ ରାଇଟ୍ ମେନ୍ କେନାଲ ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ନିମ୍ନମାନର କାମ ପାଇଁ ଏଭଳି ପୁଣି ଥରେ ଭୁଶୁଡ଼ି ପଡ଼ିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଭାଙ୍ଗିଥିବା ସ୍ଥାନରେ କେନାଲ ସମ୍ପୂର୍ଣ୍ଣ ମରାମତିର ଆବଶ୍ୟକତା ରହିଛି ଏବଂ ତାହାର ଏଷ୍ଟିମେଟ୍ କରାଯାଇଛି। ତେବେ ଗତବର୍ଷ ଏହି କେନାଲର ସମ୍ପୂର୍ଣ୍ଣ କାମ କରାଯାଇ ନାହିଁ, ବରଂ କେବଳ ମରାମତି କରାଯାଇଥିବା ଯୋଗୁଁ ବର୍ତ୍ତମାନ ଭାଙ୍ଗି ଯାଇଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ନରସିଂହ ମହାନ୍ତି କହିଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଠିକ୍ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଯୁବ ଆଇପିଏସ୍ କମାଣ୍ଡାଣ୍ଟ ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ହେବ ପରେଡ୍। ଏସ୍ଏସ୍ବି, ଓଏସ୍ଏପି, ସପ୍ତମ ବାଟାଲିୟନ ଓ ଡ୍ରାଫ୍ ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ ଟ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱର ତଦାରଖ କରିବେ। ରୁଫ୍ ଟପ୍ ସିକ୍ୟୁରିଟି ବ୍ୟବସ୍ଥା ସହିତ ସାଦା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ସେହିପରି ଉତ୍ସବ ସ୍ଥଳକୁ ଆସୁଥିବା ଅତିଥି କେଉଁ ଗେଟ୍ରେ ଆସିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତା ଦିବସ ସମାରୋହ ସକାଳ 6:30ରୁ ପ୍ରଦର୍ଶନୀ ପଡ଼ିଆର ଚାରିପାଖ ରାସ୍ତା ସିଲ୍ କରିଦିଆଯିବ। ତେଣୁ ସେ ସମୟରେ ଯେଉଁଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ରାଜଧାନୀ ଏକ୍ସପ୍ରେସରେ ତେଜସ୍ ରେକ୍ସର ଶୁଭାରମ୍ଭ। ଅତ୍ୟାଧୁନିକ ତେଜସ୍ ରେକ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଡୋର୍ ବନ୍ଦ ନହେଲେ ଗଡ଼ିବନି ଟ୍ରେନ୍। ଶୁଭାରମ୍ଭ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ତେଜସ୍ରେ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ଯୋଗାଇ ଦିଆଯିବ।
ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଦ୍ୱିତୀୟ ବନ୍ଦେ ଭାରତ ରାଉରକେଲାରୁ ଭୁବନେଶ୍ୱର ଯାଏଁ ଚାଲିବ। ଦ୍ୱିତୀୟ ବନ୍ଦେ ଭାରତ ପାଇଁ ରୁଟ୍ ଚାର୍ଟ ଫାଇନାଲ ସରିଥିବା କହିଛନ୍ତି ରେଳମନ୍ତ୍ରୀ। ଭାରତ ଓ ଚୀନ ମଧ୍ୟରେ ହେବ ଆଜି ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ। ଏ ବୈଠକ ଭାରତୀୟ ସୀମାରେ ଥିବା ଚୁସୁଲ ମୋଲ୍ଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ ଏପ୍ରିଲ 23 ତାରିଖରେ ଶେଷ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଆଜିର ବୈଠକରେ ପୂର୍ବ ଲଦାଖର ଡମଚୋକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ ବୋଲି ମଧ୍ୟ ସୂଚନା ରହୁଛି। ଚୀନ ସହିତ ଏଲ୍ଏସି ସୀମା ବିବାଦ ଆଲୋଚନାରେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତର ପ୍ରତିନିଧିତ୍ୱ କରିବେ। ଏଥିରେ ବିଦେଶ ମନ୍ତ୍ରାଳୟର ଏବଂ ଆଇଟିବିପିର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଜୁଲାଇ 24ରେ ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସ୍ତରୀୟ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଏ ବାବଦରେ ସତର୍କ କରାଇଥିଲେ। କୋର କମାଣ୍ଡର ସ୍ତରୀୟ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏକ ବଡ଼ ବିପର୍ଯ୍ୟୟ ଶକ୍ତିଶାଳୀ ଆମେରିକାକୁ ଦୋହଲାଇ ଦେଇଛି। ଭୟଙ୍କର ଭାବରେ ନିଆଁ ଲାଗିଛି ଯେ ଲିଭିବାର ନାଁ ନେଉନି। 80ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ହଜାର ହଜାର ଲୋକ ବାସହରା ହେଲେଣି। ନୌସେନା ଜରିଆରେ ଆକାଶ ମାର୍ଗରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତଥାପି ଜଳୁଛି ଆମେରିକା ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲ। ଦିନ ରାତି 24 ଘଣ୍ଟା ଅନବରତ ଜଳୁଛି ଜଙ୍ଗଲ। ଏଭଳିକି ଗୋଟିଏ ସହର ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଶହ ଶହ ବର୍ଷର ଗଛ ନିଜର ପରିଚୟ ହରାଇଲେଣି। 1961ରେ ଆସିଥିବା ସୁନାମି ଠାରୁ 2023ରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଲାଣି। ହ୍ୱାଇଟ୍ ହାଉସ୍ର ସ୍ଥିତି ଉପରେ ନଜର ରଖିବା ସହିତ ଚିନ୍ତା ଜାହିର କରିଛି। ଦୃଷ୍ଟିରେ ଏ ସ୍ଥିତିକୁ ନଜର ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ବୈଠକରେ ଏହାକୁ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000 ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଉଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଆମେରିକାନ ଏୟାରଲାଇନ୍ସର ଫ୍ଲୋରିଡା ଅଭିମୁଖେ ଯାଉଥିବା ଏକ ବିମାନ 3 ମିନିଟ୍ ମଧ୍ୟରେ 15,000 ଫୁଟରୁ ଅଧିକ ତଳକୁ ଖସି ପଡ଼ିଥିଲା। ଏକ ରିପୋର୍ଟ ଅନୁଯାୟୀ ଆମେରିକାନ ଏୟାରଲାଇନ୍ସର ବିମାନ 5916 ଆମେରିକାର ଚାର୍ଲେଟ୍ ନର୍ଥ କାରୋଲିନାରୁ ଫ୍ଲୋରିଡାର ଗେନେସଭିଲ୍ ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନଟି ମଝି ଆକାଶରେ ଉଡ଼ାଣ ଭରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ତେବେ ବିମାନର କ୍ୟାପ୍ଟେନ୍ ସମ୍ଭାବ୍ୟ ଚାପଜନିତ ସମସ୍ୟା ବିଷୟରେ ସୂଚନା ଦେବା ପରେ ଏହି ଘଟଣା ଯାତ୍ରୀମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସମ୍ପୃକ୍ତ ବିମାନରେ ଥିବା ଜଣେ ଯାତ୍ରୀ ତଥା ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ପ୍ରଫେସର ହ୍ୟାରିସନ୍ ହୋବ୍ ସୋସିଆଲ ମିଡିଆରେ ଏହି ଭୟାନକ ଘଟଣା ବର୍ଣ୍ଣନା କରିଛନ୍ତି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ରୁଷିଆର ଭଡ଼ାଟିଆ ୱାଗ୍ନର ଗ୍ରୁପର କାର୍ଯ୍ୟକଳାପକୁ ଆଉ ପାଣ୍ଠି ଦେବ ନାହିଁ। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଜୁନ୍ ମାସରେ ରୁଷିଆର ସେନାବାହିନୀ ବିରୋଧରେ ବିଦ୍ରୋହର ନେତୃତ୍ୱ ନେବା ପରେ ୱାଗ୍ନର ମାଲିକ ୟେଭଗେନି ପ୍ରିଗୋଜିନ୍ ନିଜର ସ୍ୱାର୍ଥ ପାଇଁ ଅନ୍ୟ କେତେକ କାର୍ଯ୍ୟ କରିଛନ୍ତି। ଏଥିରେ କୁହାଯାଇଛି, ଯଦି ରୁଷିଆ ରାଜ୍ୟ ୱାଗ୍ନରକୁ ଆଉ ପାଣ୍ଠି ଦିଏ, ତେବେ ଏହାର ବୋଝ ବେଲାରୁଷ ଉପରେ ପଡ଼ିବ। ୱାଗ୍ନର ଗ୍ରୁପ୍ ପାଇଁ ରୁଷିଆ ପାଖରେ ଆଉ ପାଣ୍ଠି ନାହିଁ। ମନ୍ତ୍ରାଳୟ କହିଛି, ଆର୍ଥିକ ଚାପ ସମୟରେ କର୍ମଚାରୀଙ୍କର ବେତନ ଖର୍ଚ୍ଚ ସଞ୍ଚୟ କରିବା ପାଇଁ ୱାଗ୍ନର ଗ୍ରୁପ୍ ସଙ୍କଟରେ ପଡ଼ିଛି। ଏହାର କର୍ମଚାରୀଙ୍କୁ ଦରମା ଦେବାକୁ ଗ୍ରୁପ୍ ପାଖରେ ଆବଶ୍ୟକ ସମ୍ବଳ ମଧ୍ୟ ନାହିଁ। ଅପରପକ୍ଷେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସରକାରଙ୍କର ୱାଗ୍ନର ଗ୍ରୁପ୍ ଉପରେ ଆଉ ବିଶ୍ୱାସ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ବଲୁଚିସ୍ତାନରେ ଚୀନ ଇଞ୍ଜିନିୟରଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 4 ଜଣ ଚୀନ ଇଞ୍ଜିନିୟରଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ପାକିସ୍ତାନ ସରକାର ଏହି ଏବଂ ସେନା ପକ୍ଷରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଆତଙ୍କବାଦୀ ସଂଗଠନ ଦାବି କରିଛି ଯେ ଅଗଷ୍ଟ 13 ଗ୍ୱାଦରରେ ହୋଇଥିବା ଆକ୍ରମଣରେ 4 ଜଣ ଚୀନ ନାଗରିକ ଏବଂ 9 ଜଣ ପାକିସ୍ତାନୀ ସେନା କର୍ମଚାରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଛି। ଗ୍ୱାଦରରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ଅନେକ ପ୍ରକଳ୍ପରେ କାମ ଚାଲିଛି। 2 ବର୍ଷ ପୂର୍ବେ ଏଠାରେ ଚୀନର ଇଞ୍ଜିନିୟରମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ 9 ଜଣ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିଲା।
ଚୀନର ସିଆନରେ ପ୍ରବଳ ବର୍ଷା ଫଳରେ ମାଟି ଧସିବାରୁ 21 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ଜିଆନ୍ ଜିଲ୍ଲାର ଚାଙ୍ଗର ଗାଁରେ ରବିବାର ରାତିରେ ଏପରି ଅଘଟଣ ଘଟିଛି। ଜାତୀୟ ରାଜପଥ 210ରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଏହି ବିପର୍ଯ୍ୟୟରେ 3ଟି ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଫଳରେ 900 ପରିବାର ଅନ୍ଧାରରେ ରହିଛନ୍ତି। ସିଆନ୍ ସହରରେ କମାଣ୍ଡ ସେଣ୍ଟର ସ୍ଥାପନ କରି 980ରୁ ଅଧିକ କର୍ମଚାରୀଙ୍କ ସହିତ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ସମେତ 14ଟି ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ଜାପାନକୁ ବଢୁଛି ଟାଇଫୁନ୍ ବିପଦ। ଭୟଙ୍କର ସାମୁଦ୍ରିକ ଝଡ଼ ଲାନ୍ କାଟେଗୋରୀ 2 ହରିକେନ୍ ଭଳି ଶକ୍ତିଶାଳୀ ହେଉଛି। ସମୁଦ୍ରରୁ ବଳ ଗୋଟାଇ ଜାପାନ ଉପକୂଳ ମୁହାଁ ହେଉଛି ଟାଇଫୁନ୍ ଲାନ୍। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହୁଛି। ଅତି ଭୀଷଣ ରୂପ ଧାରଣ କରି ଜାପାନର ପୌନ୍ସୁ ଅଭିମୁଖେ ମୁହାଁଇଛି। ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ କରିବ ଲାନ୍। ଜାପାନର କ୍ୟୁଇ ଦ୍ୱୀପ ଏବଂ କାନ୍ସାଇ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା ଦୁର୍ବଳ ହୋଇପାରେ। ଜାପାନ ପାଣିପାଗ ଏଜେନ୍ସି କହିଛି, ଟାଇଫୁନ୍ ଲାନ୍ ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। କେନ୍ଦ୍ରୀୟ ଜିଲ୍ଲାଗୁଡ଼ିକରେ 150ରୁ 400 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଟାଇଫୁନ୍ର ତୀବ୍ରତା ସହିତ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛି ଆମେରିକା ନୌସେନାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା JTWC। ତା ପୂର୍ବରୁ ଟାଇଫୁନ୍ର ପ୍ରଳୟଙ୍କାରୀ ରୂପ ସାମ୍ନାକୁ ଆସିଛି।